ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟଙ୍କ ସ୍ମୃତି ସଭା। ବିଶିଷ୍ଟ ସାହିତ୍ୟିକ ଆଲୋକିକ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର ପ୍ରାପ୍ତ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟ ସ୍ମୃତି ଚାରଣ ସଭା ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା ଆବାହକ ଭାବେ ଆୟୋଜିତ ସଭାରେ ସଭାପତିତ୍ୱ କରି ନୋଟାରୀ ସୋମନାଥ ନାୟକ ଭଞ୍ଜ ତଥା ପ୍ରାବନ୍ଧିକ ଡକ୍ଟର କମ୍ବୁପାଣି ସାମନ୍ତ ଏବଂ ପ୍ରାକ୍ତନ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ତାଙ୍କର ଦୀର୍ଘ ଦୀକ୍ଷାନ୍ତ ଭାଷଣ ମଧ୍ୟରେ ସ୍ୱର୍ଗତ ସୁଦର୍ଶନ ଆଚାର୍ଯ୍ୟଙ୍କ ଗୁଣଗାନ କରିଥିଲେ। ରେଭେନ୍ସା ମହାବିଦ୍ୟାଳୟରେ ଛାତ୍ର ଥିବାବେଳେ ତାଙ୍କର ଲେଖା କୋଣାର୍କ ଓ ଝଙ୍କାର ବାହାରିଥିବା ଦୃଷ୍ଟାନ୍ତ ହୋଇଥିଲା। ସମ୍ପାଦନା ପ୍ରକାଶ ପାଇଥିଲା। ବହୁ ପୁସ୍ତକ ଓ ମୌଳିକ ଲେଖା ତଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ଗବେଷଣା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ବିରଳ ଅବଦାନ ରହିଥିଲା। ମହାନ ସ୍ରଷ୍ଟାଙ୍କୁ ଭାରତ ସରକାରଙ୍କ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରିବା ସହ ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମ ଥିବା ବି.ଆର୍. ଆମ୍ବେଦକରଙ୍କ ବିଶ୍ୱବିଦ୍ୟାଳୟ ଖୋଲିବା ଥିବା ଓଡ଼ିଶାର ଚେୟାର ସୁଦର୍ଶନ ଆଚାର୍ଯ୍ୟ ନାମରେ ନାମିତ ହୋଇଛନ୍ତି ମତପ୍ରକାଶ ପାଇଥିଲେ। ପ୍ରାରମ୍ଭରୁ ଅତିଥିମାନେ ସ୍ୱର୍ଗତ ଆଚାର୍ଯ୍ୟ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ପ୍ରାରମ୍ଭିକ ଭଜନ ଗାନ କରାଯାଇଥିଲା ଶ୍ରୀମତୀ ଯାଜ୍ଞସେନୀ ଦେବୀ ଏବଂ ସ୍ମୃତିଚାରଣ ସଭାରେ ଅଞ୍ଚଳର ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲା ବେଳେ ରାଜେନ୍ଦ୍ର ଷଡ଼ଙ୍ଗୀ, ଅଶୋକ ସାହୁ, ରଞ୍ଜିତ ମିଶ୍ର, ପ୍ରଭାତ ଆଚାର୍ଯ୍ୟ, ବିମ୍ବାଧର ଷଡ଼ଙ୍ଗୀ, ରବୀନ୍ଦ୍ର ଆଚାର୍ଯ୍ୟ, ସୁଜାତା ସିଂ, ସଙ୍ଗୀତ ପଣ୍ଡା, ଗୋପାଳ ଲେଙ୍କା, ରବୀନ୍ଦ୍ର ସ୍ୱାଇଁ, ନିରଞ୍ଜନ ପ୍ରଧାନ, ସୁଶାନ୍ତ ନାୟକ, ହରେକୃଷ୍ଣ ସାହୁ ପ୍ରମୁଖ ଆଲୋଚନା ଅଂଶଗ୍ରହଣ କରିଥିଲେ।
ବ୍ୟକ୍ତିତ୍ୱ ବିଶେଷ ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୁଁ ଜାଣିଛି, ମୁଁ ଯଦିଓ ତାଙ୍କର ପ୍ରତ୍ୟକ୍ଷ ଛାତ୍ର ନୁହଁ, ଓଡ଼ିଆ ଭାଷା ସାହିତ୍ୟରେ ମୁଁ 1993 ଚଉରାନବେରେ ଯେତେବେଳେ ଯୋଗ ଦେଇ।